କରିବେ ମାନେ ସାନ ଭାଇ ମୋର ଯୁବକ ସଂଘର ସଭାପତି ଏବଂ ଉପସ୍ଥିତ ମୋର ଯୁବକ ସଂଘର ପ୍ରିୟ ସାନ ଭାଇମାନେ, ଆଜି ପବିତ୍ର ଦିନ ଜାନୁଆରୀ 26। ଆଜି ଆମର
ଯୋବ୍ରା ମା ଦୁର୍ଗା ମନ୍ଦିର ପରିଚାଳନା କମିଟି ଆନୁକୂଲ୍ୟରେ ସଭାପତି ଶରତ କୁମାର ବେହେରାଙ୍କ ସଭାପତିତ୍ୱରେ କାର୍ଯ୍ୟକାରୀ ସଭାପତି ଜୟଦେବ ପୃଷ୍ଟି, ସାଧାରଣ ସମ୍ପାଦକ ସଂଗ୍ରାମ କେଶରୀ ରାଉତରାୟ, କୋଷାଧ୍ୟକ୍ଷ ରବୀନ୍ଦ୍ରନାଥ ଜଟ ଏବଂ ସଂଗଠନ ସମ୍ପାଦକ ଶ୍ରଦ୍ଧାନନ୍ଦ ଦାସଙ୍କ ଉପସ୍ଥିତିରେ ମା ଦୁର୍ଗା ଯୁବକ ସଂଘର ପୂର୍ଣ୍ଣାଙ୍ଗ କମିଟି ଏବଂ ନୂତନ କର୍ମକର୍ତ୍ତା ଗଠନ କରାଯାଇଥିଲା। ଏହି ନୂତନ କମିଟିରେ ସଭାପତି ଭାବେ ସମରେଶ ଭୂୟାଁ, କାର୍ଯ୍ୟକାରୀ ସଭାପତି ଭାବେ ଅଶୋକ କୁମାର ବେହେରା, ଉପସଭାପତି ଭାବେ ମାନସ କୁମାର ସାମଲ, ହିମାଂଶୁ ଶେଖର ନାୟକ, ନାରାୟଣ ରାଓ, ଶ୍ରୀଧର ଦାସ, ଅଂଶୁମାନ ରାଉତରାୟ, ସମ୍ପାଦକ ଭାବରେ ସୁଭାଶିଷ ମଙ୍ଗଲ, ଅଭୟ କୁମାର ବେହେରା, ସାଙ୍ଗଠନିକ ସମ୍ପାଦକ ଭାବେ ଶୈଲେନ ଦାସ, ଯୁଗ୍ମ ସମ୍ପାଦକ ଭାବେ ଚିତ୍ତରଞ୍ଜନ ସାମଲ, ପାରେଶ୍ୱର ବେହେରା, ଶୁଭମ ପଟ୍ଟନାୟକ, ରାଜେଶ ବର୍ଦ୍ଧନ, ସୁଶୀଲ ସାମଲ, ଦୀପକ ବେହେରା, ପ୍ରଭାତ ରଞ୍ଜନ ବେହେରା ଏବଂ କାର୍ଯ୍ୟକାରୀ ସଦସ୍ୟ ଭାବେ ଜିତେନ୍ଦ୍ର ସାମଲ, ଆଶିଷ ମହାନ୍ତି, ସୂର୍ଯ୍ୟପ୍ରକାଶ ପୃଷ୍ଟି, ପ୍ରଶାନ୍ତ କୁମାର ସାମଲ, ସୋମଜିତ ବେଉରା, ଜିତେନ୍ଦ୍ର ବେଉରା, ସନାତନ ସାହୁ, ରାକେଶ କୁମାର ବେଉରା, ପ୍ରମୋଦ ଜେନା, ପ୍ରକାଶ ପାତ୍ର, ସୁଶାନ୍ତ କୁମାର ନାୟକ, ପ୍ରଶାନ୍ତ ନାୟକ, ସଞ୍ଜୀବ ରାଉତ, ବାପି ବଙ୍ଗାରୀ ଏବଂ ଅନ୍ମୟ କୁମାର ବେହେରାଙ୍କୁ ମନୋନୟନ କରାଯାଇ ଶୃଙ୍ଖଳା ଏବଂ ନିଷ୍ଠାପର ଭାବେ କାର୍ଯ୍ୟ କରିବା ପାଇଁ ଶପଥ ପାଠ କରାଯାଇଥିଲା।
କିଶୋର ସାହୁ ରାଜୁ, ତାଙ୍କୁ ମୁଁ ଅନୁରୋଧ କରୁଛି ସେ ଆଜି ଆମ ମଞ୍ଚ ନିକଟରେ ପହଞ୍ଚିବା ପାଇଁ।
ସଭାପତି ଶରତ କୁମାର ବେହେରା।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆମର ଗୋଟେ ଆଗରୁ ଆମେ ବହୁତ ଚିନ୍ତା କରୁଥିଲୁ, ସମ୍ପାଦକ ଆଉ ସଭାପତି ବସି ଗୋଟେ ନୂତନ ଯୁବକ ସଂଘ ଗଠନ କରିବା, ଏଭଳି ଯୁବକ ସଂଘ ଗଠନ କରିବା ଯିଏକି ଆଜି ଆମେ 250ରେ ଅଛୁ, ଯେମିତି ଆମେ 1000ରେ ପହଞ୍ଚି ପାରିବା। ଏବଂ ଯୋବ୍ରାର ବହୁ କାର୍ଯ୍ୟକ୍ରମ ଅଛି ଯେଉଁଟାକି ଆମେ ଆଗରୁ ଚିନ୍ତା କରୁଛୁ କରିବା ବାଲା, ତେଣୁ ଯୁବକ ସଂଘ ମାଧ୍ୟମରେ ସେସବୁ କାର୍ଯ୍ୟକ୍ରମ ହେବ। ତେଣୁ ଆଗାମୀ ବର୍ଷ ଭିତରେ ଆମର ବହୁ କାର୍ଯ୍ୟକ୍ରମ ଅଛି ଯେଉଁଟାକି ଆମେ ଯୁବକ ସଂଘକୁ ନେଇକି କାର୍ଯ୍ୟକ୍ରମ କରିବା।
ସାର୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ଯୋବ୍ରା ଦୁର୍ଗା ମନ୍ଦିର ପରିଚାଳନା କମିଟିର ସାଧାରଣ ସମ୍ପାଦକ ସଂଗ୍ରାମ କେଶରୀ ରାଉତରାୟ।
ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ନୂତନ କର୍ମକର୍ତ୍ତା ଗଠନ, କ'ଣ ରହିବ, ଏହାର ଆଭିମୁଖ୍ୟ କ'ଣ ରହିଛି, କ'ଣ କହିବେ କାର୍ଯ୍ୟକ୍ରମ ବିଷୟରେ?
ଯୁବକ ସଂଘ ଆମେ ଗଠନ କରିଛୁ, ଗୋଟେ ଦିଗ୍ଦର୍ଶନ କଟକ ସହର ଦେବାକୁ ଚାହୁଁଛୁ। ଯୁବକମାନେ ନ ବାହାରିବେ ତାହେଲେ କଟକ ସହର ଶୃଙ୍ଖଳିତ ହେବନି। ଆମେ ସେଥିପାଇଁ ଆମ ଗାଁରୁ ପ୍ରଥମ ଶୃଙ୍ଖଳା ଆମର ହେବାକୁ ଚାହୁଁଛୁ। ଆମର ତ 14ଟି ସାହି, ସେଥିପାଇଁ ସବୁ ସାହି ଭିତରେ ଆମେ ସମନ୍ୱୟ ରକ୍ଷା କରି କମିଟି ଚାଲିଛି। ଏବଂ ଯୁବକ ସଂଘ ଯେଉଁ ଆମେ କଲୁ, ସେମାନେ ସମସ୍ତେ ମିଶିକି ଆଗ ଯୋବ୍ରାର ସମସ୍ତଙ୍କ ଭିତରେ ଏକତା ରକ୍ଷା କରିବା, କୋଭିଡ଼ ବେଳେ ସାହାଯ୍ୟ କରିବା, ପ୍ରଶାସନକୁ ସାହାଯ୍ୟ କରିବା ଏବଂ ଯେଉଁ କାର୍ଯ୍ୟକ୍ରମ, ଯେଉଁ ନୀତି ନିୟମଟାକୁ, ଯେଉଁ ସଂସ୍କାରଟାକୁ ଭୁଲିଗଲେଣି ଲୋକ ଏବେ ଆମର, ତାକୁ ମନେ ପକାଇବା ଏବଂ ଶୃଙ୍ଖଳିତ ଭାବରେ କଟକ ସବୁ ଦିଗଦର୍ଶନ ଏକ ଯୁବକ ସଂଘ ଦିନେ ଦେବ, ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିବା। ଏ ହେଉଛି ଉଦ୍ଦେଶ୍ୟ।
ଭାଇ, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ସମରେଶ ଭୂୟାଁ, ମୁଁ ସଭାପତି ଅଛି ଯୋବ୍ରା ମା ଦୁର୍ଗା ଯୁବକ ସଂଘର। ଆମର ମୁଖ୍ୟ ଆଭିମୁଖ୍ୟ ରହିବ ଏ ଯେଉଁ ଯୁବକ ସଂଘ ଦ୍ୱାରା ଆମର ଯୋବ୍ରା ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ଏବଂ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ, ତା ସହିତ ମଧ୍ୟ କିଛିଟା ରହିବ ସୋସିଆଲ ୱାର୍କ ଆମେ ରଖୁଛୁ, ଯାହାଦ୍ୱାରା କି ସଦାସର୍ବଦା ଆମେ ବିଭିନ୍ନ ପ୍ରକାର ପାଣ୍ଡେମିକ୍ ସିଚୁଏସନ୍ରେ ମଧ୍ୟ ମା ଦୁର୍ଗା ଯୁବକ ସଂଘ ତା'ର କାର୍ଯ୍ୟକ୍ରମ କରିଆସିଛି। ବ୍ଲଡ଼ କ୍ୟାମ୍ପ ହେଉ କିମ୍ବା ଗରିବ, ଯେତେବେଳେ କରୋନାରେ ଯେତେବେଳେ ବହୁତ ଲୋକମାନେ ଅସୁବିଧାରେ ପଡ଼ୁଥିଲେ, ସେତେବେଳେ ବି ଆମେ ତାକୁ ମାଗଣାରେ ଖାଇବା ପିଇବା, ବସ୍ତ୍ର ସବୁକିଛି ଆମେ ଦେଇଥିଲୁ, ଗରିବ ଲୋକଙ୍କର ସାହାଯ୍ୟ କରିଥିଲୁ। ଏବଂ ଆମର ଯୁବକ ସଂଘରେ ଆମର ଯୋବ୍ରାରେ ବି ଯେଉଁମାନେ ରହିଛନ୍ତି ନିଡି ଲୋକ, ଯେଉଁମାନଙ୍କର କିଛି ଅସୁବିଧା ହେଉଛି, ଆମେ ସଦାସର୍ବଦା ସେମାନଙ୍କ ସାଙ୍ଗେ ରହିଆସିଛୁ ଏବଂ ତାଙ୍କୁ ସହଯୋଗ ମଧ୍ୟ କରିଆସିଛୁ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 14 ଓଡ଼ିଆ।